ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟିପ୍ସ ଆଣିଛି। କଲଗେଟ୍ରେ କେମିତି ମୋର ରୂପା ପାଉଁଜ ମୋ ଝିଅର ସଫା କରୁଛି ଦେଖନ୍ତୁ। ଯଦି ଆପଣମାନଙ୍କ ପାଉଁଜ ମାନେ ପିନ୍ଧିଲେ କଳା ପଡ଼ିଗଲାଣି, ତାହେଲେ ଆପଣ ସର୍ଫ ସାବୁନ ନ ବ୍ୟବହାର କରି କଲଗେଟ୍ ପେଷ୍ଟ ବ୍ୟବହାର କରି, ମୁଁ ଏଇ ଛୋଟଟା କେବଳ ରଖିଛି ହିଁ ରୂପା ଜିନିଷ ସଫା କରିବା ପାଇଁ। ତା ଦେହରେ ବି ମୁଁ ମୋ କାନଫୁଲ ହେଇ ଦେଖନ୍ତୁ ସଫା କରିଛି ଆପଣମାନଙ୍କ ସାମ୍ନାରେ, କେମିତି କାନଫୁଲଟି ମୋର ସଫା ହେଇଯାଇଛି। ଆଉ ମୁଁ ମୋର ପଟିକି ମଧ୍ୟ ସଫା କରୁଛି, ମୋ ଝିଅର ପଟି ମଧ୍ୟ ସଫା କରିବି। ଦେଖନ୍ତୁ କେତେ କଳା ପାଣି ବାହାରୁଛି ତା ଦେହରୁ, ଆଉ ପୁରା ଦେଖିବେ ପୁରା ସଫା ହିଁ ହେଇଯିବ। କେମିତି କଳା ପାଣି ବାହାରୁଛି, ଆଉ ପୁରା ଦେଖନ୍ତୁ କେମିତି ନୂଆ ପରିକା ସଫା ହେଇଗଲା। ଏମିତି ଆପଣମାନେ ନିଜ ପାଉଁଜକୁ ସଫା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।